ମାସ୍କ ନ ପିନ୍ଧିଲେ ଆଉ ଚାଲାଣ କାଟିପାରିବନି ପୋଲିସ। ଗାଡ଼ିରେ ଗଲାବେଳେ ଏବେ ବାଧ୍ୟତାମୂଳକ ନୁହେଁ ଫେସ୍ ମାସ୍କ। କରୋନା ମହାମାରୀର ସଂକ୍ରମଣକୁ ରୋକିବା ପାଇଁ ଦେଶର ପ୍ରତିଟି ବ୍ୟକ୍ତିଙ୍କୁ ସାର୍ବଜନୀନ ସ୍ଥାନମାନଙ୍କରେ ସାମାଜିକ ଦୂରତା ପାଳନ କରିବା ସହ ଘରୁ ବାହାରକୁ ବାହାରିଲେ ମୁହଁରେ ମାସ୍କ ପିନ୍ଧିବାକୁ ମଧ୍ୟ କେନ୍ଦ୍ର ସରକାରଙ୍କ ପକ୍ଷରୁ ବାଧ୍ୟତାମୂଳକ କରାଯାଇଛି। ଯଦି କୌଣସି ବ୍ୟକ୍ତି ସରକାରଙ୍କ ଦ୍ୱାରା ଜାରି ହୋଇଥିବା ଏହି କୋଭିଡ କଟକଣାକୁ ପାଳନ ନ କରନ୍ତି, ତେବେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପୋଲିସ ଅଧିକାରୀଙ୍କୁ ନିର୍ଦ୍ଦେଶନାମା ଜାରି କରାଯାଇଛି, ଯାହାକୁ ନେଇ ପୋଲିସ ବର୍ତ୍ତମାନ ଆକ୍ସନ ମୋଡରେ ରହିଛି। କିନ୍ତୁ ଅନେକ ସମୟରେ ଅଭିଯୋଗ ଆସୁଛି ଯେ କୋଭିଡ କଟକଣା ଆଳରେ ପୋଲିସ ତାର ମନମୁଖୀ ଶାସନ କରୁଛି, କାଗଜପତ୍ରରେ ଉଲ୍ଲେଖ ନଥିବା ନିୟମ ଉପରେ ବି ଜୋରିମାନା ଆଦାୟ କରୁଛି ବୋଲି ଅଭିଯୋଗ ହେଉଛି। ଫଳରେ କୋଭିଡ କଟକଣାକୁ ନେଇ ଲୋକଙ୍କ ମଧ୍ୟରେ ଏବେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ଯେଉଁଥିରେ ଫେସ୍ ମାସ୍କର ବ୍ୟବହାର ବି ସାମିଲ ରହିଛି। ମାସ୍କ ବ୍ୟବହାରକୁ ନେଇ ଦ୍ୱନ୍ଦ୍ୱ ଦୂର କଲା ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଏକୁଟିଆ ଗାଡ଼ିରେ ଯାଉଥିଲେ ମାସ୍କ ପିନ୍ଧିବା ନୁହେଁ ବାଧ୍ୟତାମୂଳକ। ମାସ୍କ ବ୍ୟବହାରକୁ ନେଇ ଲୋକଙ୍କ ମଧ୍ୟରେ ବଢୁଥିବା ଦ୍ୱନ୍ଦ୍ୱକୁ ନଜରରେ ରଖି ସ୍ପଷ୍ଟୀକରଣ ରଖିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ, ଯେଉଁଥିରେ ଏକୁଟିଆ କାର୍ କିମ୍ବା ଅନ୍ୟ କୌଣସି ବ୍ୟକ୍ତିଗତ ଗାଡ଼ିରେ ଯାତ୍ରା କରୁଥିଲେ ଚାଲାଣ କଟାଯିବା ନେଇ ନିୟମକୁ ଖଣ୍ଡନ କରାଯାଇଛି। ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣଙ୍କ କହିବା ଅନୁସାରେ, ଯଦି କୌଣସି ଗାଡ଼ିରେ ଏକାଧିକ ଲୋକ ବସି ଯାତ୍ରା କରୁଛନ୍ତି, ତେବେ ଏଭଳି ସ୍ଥିତିରେ ମାସ୍କ ପିନ୍ଧିବା ନିହାତି ଜରୁରୀ। ଏଥିସହିତ ସାମାଜିକ ଦୂରତାକୁ ମଧ୍ୟ ଗୁରୁତ୍ୱ ଦେବା ଉଚିତ। ମାତ୍ର ଏହି ନିୟମ ଏକୁଟିଆ ଗାଡ଼ି ଚଲାଇ ଯାଉଥିବା ବ୍ୟକ୍ତି ବିଶେଷଙ୍କଠାରେ ଲାଗୁ ହୋଇନଥାଏ। କରୋନା ସଂକ୍ରମଣରୁ ବର୍ତ୍ତିବା ପାଇଁ ପରସ୍ପର ମଧ୍ୟରେ ଦୂରତା ରକ୍ଷା କରିବା ନିହାତି ଜରୁରୀ। ଏଥିସହିତ ବାହାରକୁ ବାହାରିବା ମାତ୍ରେ ମୁହଁରେ ମାସ୍କ ଏବଂ ପାଖରେ ହ୍ୟାଣ୍ଡ ସାନିଟାଇଜର ରଖିବାକୁ ମଧ୍ୟ ପରାମର୍ଶ ଦେଇଛନ୍ତି। ତେବେ ଯଦି ଆପଣ ଏକୁଟିଆ ସାଇକ୍ଲିଂ କରୁଛନ୍ତି କିମ୍ବା ଏକୁଟିଆ ନିଜ ବ୍ୟକ୍ତିଗତ ଗାଡ଼ିରେ ଯାତ୍ରା କରୁଛନ୍ତି, ତେବେ ଏଭଳି ସ୍ଥିତିରେ ମାସ୍କ ବ୍ୟବହାର କରିବା ବାଧ୍ୟତାମୂଳକ ନିୟମରେ ଉଲ୍ଲେଖ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ। ଅର୍ଥାତ୍ ଯଦି କୌଣସି ବ୍ୟକ୍ତି ନିଜ କାରରେ ଏକୁଟିଆ ଡ୍ରାଇଭିଂ କରୁଛନ୍ତି, ତେବେ ଏଭଳି ପରିସ୍ଥିତିରେ କୋଭିଡ କଟକଣା ଆଳରେ ସମ୍ପୃକ୍ତ ବ୍ୟକ୍ତି ବିଶେଷଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ସହ ଚାଲାଣ କାଟିପାରିବ ନାହିଁ police. Bureau report, Kanak news.